ଇଏ ଯେଉଁ ଧାମନଗରର ଭୋଟ ହେଲା, ୟା ଦେହରେ ପ୍ରକୃତ ହିରୋ ହେଉଛନ୍ତି ରାଜୁ ଦାସ। ରାଜୁ ଦାସ ଧାମନଗରରେ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠିତ ନେତା, ଜଣେ ରାଜନୈତିକ କର୍ମୀ। ତାର କ୍ୟାରିୟର ତିଆରି କରିବା ପାଇଁ ଅନେକ ତ୍ୟାଗ, ଅନେକ ଶ୍ରମ, ଅନେକ କଷ୍ଟ କରିଥାନ୍ତି। ସେଇ ଦୃଷ୍ଟିରୁ ରାଜୁ ଦାସ ଥରେ ବିଧାୟକ ହେଇଥିଲେ। ଗତ ବିଧାନସଭା ନିର୍ବାଚନରେ ମାତ୍ର 4000 ନା 5000 ଭୋଟରେ ହାରିଥିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ତାଙ୍କ ନେତୃତ୍ୱରେ ଧାମନଗରରେ ତେହିଡ଼ିରେ ବିଜୁ ଜନତା ଦଳର ବିପୁଳ ସଫଳତା ମିଳିଥିଲା। ସିଏ ଯେତେବେଳେ ନିଜେ ନେତୃତ୍ୱ ନେଇକରି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଜିତେଇଥିଲେ, ସିଏ ଯାହାକୁ ଜଣକୁ ରିଜର୍ଭେସନ ହେଲା ପରେ ଗୋଟିଏ ପଞ୍ଚାୟତ ସମିତି ସଭ୍ୟାକୁ ସେ ନିର୍ବାଚିତ କରାଇଲେ ଏବଂ ସେ ବ୍ଲକର ଅଧ୍ୟକ୍ଷ ପଦ ସଂରକ୍ଷିତ ହେଇଥିବାରୁ ତାକୁ ଚେୟାରମ୍ୟାନ କରିଦେଲେ। ସେ ଅଧ୍ୟକ୍ଷା ଯାହାକୁ କରିଥିଲେ ତାର ପ୍ରତିଭା କେତେ, ତାର ଶକ୍ତି ସାମର୍ଥ୍ୟ କେତେ, ତାର ରାଜନୈତିକ ଚେତନା କେତେ, ତାର ସାଙ୍ଗଠନିକ ଶକ୍ତି କେତେ, ଏସବୁ କଥାକୁ ବିଚାର ନ କରି ଉପରୁ ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ କରାହେଲା, ରାଜୁ ଦାସଙ୍କୁ ପ୍ରାର୍ଥୀ କରାଗଲାନି। ତ ରାଜୁ ଦାସ ତାଙ୍କର ସ୍ୱାଭିମାନକୁ ରକ୍ଷା କରିକରି ସେ ବିଦ୍ରୋହ କଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ହେଇଗଲେ। ସେ ସ୍ୱାଧୀନ ପ୍ରାର୍ଥୀ ହେଇଯିବା ଫଳରେ ସାରା ଧାମନଗରରେ ଗୋଟେ ଆବହାୱା ସୃଷ୍ଟି ହେଲା ଯେ ରାଜୁ ଦାସ ଯେହେତୁ ବିରୋଧ କଲେଣି, ଅବନୀ ଦାସ ଜିତିବନି, ତାକୁ କାହିଁ ଭୋଟ ଦେବା। ଏଇ କାରଣରୁ ଭାରତୀୟ ଜନତା ପାର୍ଟି ତାର ଫାଇଦା ନେଲା ଏବଂ କଂଗ୍ରେସର ସାଙ୍ଗଠନିକ ଦୁର୍ବଳତା, ସ୍ୱାଧୀନତା ପ୍ରାର୍ଥୀମାନଙ୍କର ବିଶେଷ କିଛି ନାହିଁ ଏବଂ ଯାହାଫଳରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ଆଗେଇ ଆଗେଇ ଚାଲିଛନ୍ତି। 18 ରାଉଣ୍ଡରୁ 13 ରାଉଣ୍ଡ ସରିଲା ପରେ ବି ବର୍ତ୍ତମାନ ଯଦି ଭାରତୀୟ ଜନତା ପାର୍ଟି 6000ରୁ ଅଧିକା ଭୋଟରେ ଜିତିଛନ୍ତି, ଆଉ 5 ରାଉଣ୍ଡରେ ଭୋଟ ଅଛି, ସେଥିରେ ଅବନ୍ତୀ ଦାସ ଜିତିବେ ଇଏ କଥା ପରିକଳ୍ପନା କରି ହେଉନାହିଁ।
କରି ହେଉନି।
ତା ସତ୍ତ୍ୱେ କିଏ କହିବ? ଆଉ ଯଦି
ଓକେ, କିଏ କହିବ?
କହିବାଟା ସମ୍ଭବ ହେଉନାହିଁ, କାରଣ ଆଜିକାଲି
ଶ୍ରୀଯୁକ୍ତ ଡକ୍ଟର ରାଉତ, ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଅନୁସାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତୁଛନ୍ତି। ମୁଁ ଗୋଟିଏ କଥା କେବଳ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଉତ, ଯେ ଆପଣ ଭାବୁଛନ୍ତି ବିଜୁ ଜନତା ଦଳର ଏ ଗୋଟିଏ ଭୁଲ ଥିଲା ପ୍ରାର୍ଥୀ ଚୟନ କ୍ଷେତ୍ରରେ, ଯୋଉଥିପାଇଁ କି ବିଜୁ ଜନତା ଦଳର ଏଭଳି ସ୍ଥିତି ହେଇଛି?
ଅବଶ୍ୟ ସେଇ କଥା ମୁଁ କହିଲି ଯେ ପ୍ରାର୍ଥୀ ଚୟନ କଲା ପରେ ଉପରୁ ନଦୀ ଦେବା ଅପେକ୍ଷା ସ୍ଥାନୀୟ ଅବସ୍ଥା କ'ଣ ସେ କଥାକୁ ଅନୁସରଣ କରାଯାଏ। ଧାମନଗରର ସ୍ଥାନୀୟ ଅବସ୍ଥା ଅନୁସରଣ କଲେ ରାଜୁ ଦାସ ସେଠି ଜଣେ ପୋଖତ କର୍ମୀ ଥିଲେ ଏବଂ ଗଲା ନିର୍ବାଚନରେ କିଛି ଭୋଟରେ ହାରିଥିଲେ, ହୁଏତ ଇଏ ଉପନିର୍ବାଚନ ସେ ଜିତିଥାନ୍ତେ। ଯେ ତାଙ୍କୁ ନକରି ଜଣେ ଅଜଣା ଅଶୁଣା ମହିଳା ଯେ ପ୍ରଥମ ଥର ପାଇଁ ରିଜର୍ଭେସନର ସୁବିଧା ନେଇ ଯେ ନିର୍ବାଚିତ ହେଇଥିଲେ ଏବଂ ଅଧ୍ୟକ୍ଷା ତାକୁ ରାଜୁ ଦାସ କରିଥିଲେ, ସେୟାକୁ ପ୍ରାର୍ଥୀ କରିଦେବା ଫଳରେ ଏକଥା ବିପର୍ଯ୍ୟୟ ଘଟିଛି।
ଡକ୍ଟର ରାଉତ, କ'ଣ ଆପଣ ଭାବନ୍ତି ନାହିଁ ଯେ ଏସ୍ଏଚଜି ମହିଳାମାନଙ୍କୁ ଆମେ ଏମ୍ପାୱାର କରିବା ଉଚିତ, ମହିଳାମାନଙ୍କୁ ସଶକ୍ତ କରିବା ଉଚିତ, ରାଜନୀତିରେ ନୂଆ ଏକ୍ସପେରିମେଣ୍ଟ ହେବା ଉଚିତ? କେବଳ ରାଜୁ ଦାସ ମାନେ ପୁରୁଣା ନେତାମାନେ ଜିତୁଥିବେ ଆଉ ନୂଆ ପିଢ଼ିର ନେତା ଆସିବେନି, ମହିଳାମାନେ ଉପରକୁ ଉଠିବେନି, ଏ ନୀତିରେ କ'ଣ ଆପଣ ବିଶ୍ୱାସ କରନ୍ତି?
ମୁଁ ସେ ନୀତିରେ ବିଶ୍ୱାସ କରେନି, କିନ୍ତୁ ବିଚାର ଆଲୋଚନା କରିକିରି କରାଯାଏ ଯେ ଭାରତବର୍ଷରେ ମହିଳା ସଶକ୍ତିକରଣ କୌଣସି ଜାଗାରେ ହେବା ଆଗରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ପଞ୍ଚାୟତ ବ୍ୟବସ୍ଥାରେ 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ। ମୁଁ ସେ ବିଭାଗର ମନ୍ତ୍ରୀ ଥିଲି। ତ ମହିଳା ସଶକ୍ତିକରଣ କରିବା ପାଇଁ ସେତେବେଳେ ବ୍ୟବସ୍ଥା କରାହେଇଥିଲା। ପରବର୍ତ୍ତୀ କାଳରେ ନବୀନ ବାବୁ ଆସିଲେ, 33 ଭାଗକୁ 50 ଭାଗ କରିଦେଲେ, ଭଲ ହେଲା। କିନ୍ତୁ 50 ଭାଗ କରିଦେଲେ ବି ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ କିଏ ପ୍ରତିନିଧିତ୍ୱ କରିବ, ତାର ପ୍ରତିନିଧିତ୍ୱ କରିବାର ସାମର୍ଥ୍ୟ କେତେ ଅଛି, ତାର ରାଜନୈତିକ ଅଭିପ୍ସା କ'ଣ ଅଛି ଏବଂ ରାଜନୀତି କ୍ଷେତ୍ରରେ ତାର କାର୍ଯ୍ୟକ୍ରମ କ'ଣ ଅଛି, ତାକୁ କିଛି ବିଚାର ନ କରି ଯେହେତୁ ସେ ସଶକ୍ତିକରଣ ନାଁରେ, ମିଶନ ଶକ୍ତି ନାଁରେ ଆମେ ତାକୁ ପ୍ରାର୍ଥୀ କରିଦେବା, ତାକୁ ଲୋକ କେମିତି ଗ୍ରହଣ କରିବେ?
ତ ପ୍ରମିଳା ବିଷୋୟୀଙ୍କୁ କେମିତି ଗ୍ରହଣ କଲେ ଡକ୍ଟର ରାଉତ?
ହେଲେ ତ ଭଲ। ଏମିତି କ'ଣ ନାହାନ୍ତି? ପ୍ରମିଳା ବିଷୋୟୀକି ଗ୍ରହଣ କରିଦେଲେ ଯେ ପ୍ରମିଳା ବିଷୋୟୀ ପାର୍ଲାମେଣ୍ଟରେ କ'ଣ କରୁଛନ୍ତି? ସେ ପାର୍ଲାମେଣ୍ଟକୁ ଗଲେ, ଗୋଟେ ଲୋକସଭା ନିର୍ବାଚନକୁ ପ୍ରତିନିଧିତ୍ୱ କଲେ, ଯେ ଭାରତବର୍ଷର ପାର୍ଲାମେଣ୍ଟରେ ସେ କ'ଣ ତାଙ୍କର ଆଭିମୁଖ୍ୟ କ'ଣ, ସେ କ'ଣ ସେଠି କରିଛନ୍ତି ଯେଉଁ ନିର୍ବାଚନ ଜିତିକିରି ଗଲା ପରେ। ସେମିତି ଅବନ୍ତୀ ଦାସ ଜିତିକିରି ଆସିଲେ ସେ ଧାମନଗରବାସୀଙ୍କ ପାଇଁ କ'ଣ କରିବେ, କ'ଣ ନ କରିବେ, ଏକଥା ଧାମନଗରବାସୀ ନିଶ୍ଚୟ ବିଚାର କରିବେ। ମହିଳାମାନଙ୍କୁ ସଶକ୍ତିକରଣ କରାଯିବ।
ଡକ୍ଟର ରାଉତ, ଏଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, କୌଣସି ଏସ୍ଏଚଜି ମହିଳା ଆଉ ଟିକେଟ ପାଇବା ଉଚିତ ନୁହେଁ ବୋଲି ଆପଣଙ୍କର ନିର୍ଯାସ ହେଇଯିବ। ଅର୍ଥାତ୍ ଯେତେ ଟିକେଟ ପାଇବେ ପୁରୁଣା ନେତାମାନେ, ପ୍ରଭାବଶାଳୀ ନେତାମାନେ, ଟଙ୍କା ଖର୍ଚ୍ଚ କରିପାରୁଥିବା ନେତାମାନେ, ବଡ଼ ଘରର ପିଲାମାନେ, ଏଇମାନେ ସବୁ ରାଜନୀତି କରିବେ। ଗରିବ ମହିଳା, ଏସ୍ଏଚଜି ମହିଳା, ସେମାନେ ଆଉ ରାଜନୀତି କରିବେନି କି ଏମଏଲଏ ଏମପି ହେବେନି। ଏହା ଆମର ନିର୍ଯାସ ହେବା ଉଚିତ।
ନାଇଁ, ଆପଣଙ୍କର ଚିନ୍ତା ଚେତନା ଠିକଣା ନୁହଁ। ମୁଁ ସେ କଥା କହୁନାହିଁ। ମହିଳାମାନଙ୍କ ଭିତରେ ମଧ୍ୟ ପ୍ରତିଭାଦୀପ୍ତ ମହିଳା ବହୁତ ଅଛନ୍ତି। ସେଇଭଳି ମହିଳାଙ୍କୁ ବାଛେଇକରି ଆମେ ଯଦି ପ୍ରତିନିଧିତ୍ୱର ଦାୟିତ୍ୱ ଦେବା, ତାହେଲେ ବିଧାନସଭାରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ସେ ସମ୍ମାନ ରକ୍ଷା କରିବେ, ବିକାଶର ସାହାଯ୍ୟ କରିବେ ଏବଂ ତା ବାହାରେ ବିଧାନସଭାରେ ମଧ୍ୟ ତାଙ୍କର ଉପସ୍ଥିତ ସାକାର ହୋଇପାରିବ। କିନ୍ତୁ ଯେଉଁମାନଙ୍କର ପାଟି ଫିଟେଇ ପାରିବେନି, ଯେଉଁମାନଙ୍କର କିଛି ଅଭିଜ୍ଞତା ନାହିଁ, ଯେଉଁମାନଙ୍କର ସାମର୍ଥ୍ୟ ନାହିଁ, କେବଳ ସେ ମିଶନ ଶକ୍ତିର ସଭ୍ୟା, ତେଣୁ ତାକୁ ଆମେ ଆଣି ନିର୍ବାଚିତ କରିଦେଲେ ଫଳ କ'ଣ ହେବ? ଏବଂ ଯେଉଁ କଥା ଧାମନଗରରେ ବର୍ତ୍ତମାନ ଦେଖାଯାଉଛି
ଯେ ପ୍ରମିଳା ବିଷୋୟୀ, ଅବନ୍ତୀ ଦାସ ମାନେ ଆଉ ଟିକେଟ ପାଇବା ଉଚିତ ନୁହେଁ।
ପ୍ରମିଳା ବିଷୋୟୀ, ଅବନ୍ତୀ ଦାସ ମାନେ ଟିକେଟ ନ ପାଆନ୍ତୁ ବୋଲି ମୁଁ କହୁନି। ଅବନ୍ତୀ ଦାସଙ୍କର ଯଦି ସେ ଯୋଗ୍ୟତା ଅଛି, ନିର୍ବାଚନ ମଣ୍ଡଳୀ ଉପରେ ସେ ପ୍ରଭାବ ଅଛି, ସେ ଯଦି ତାଙ୍କର ଜୀବନ କାଳ ଭିତରେ ଏକ ରାଜନୈତିକ କ୍ୟାରିୟର ସେ ତିଆରି କରିଛନ୍ତି, ତାହେଲେ ସେ ଭୋଟ ପାଇବା ଉଚିତ। ସେ ଯଦି ଘର କୋଣରେ ବସିଥିଲେ, କୌଣସି କାମ କରୁନଥିଲେ, ଯେହେତୁ ସେ ସମିତି ସଭ୍ୟା ପଦଟି ସଂରକ୍ଷଣ ହେଇଗଲା, ସେ ଜଣେ ମହିଳା ବୋଲି ତାକୁ ପ୍ରାର୍ଥୀ କରାଗଲା, ରାଜୁ ଦାସ ପ୍ରାର୍ଥୀ କରାଇଲେ ଏବଂ ରାଜୁ ଦାସ ଲାଗି ତାକୁ ଜିତେଇଲେ। ଜିତି ସାରିଲା ପରେ ତିହିଡ଼ି ବ୍ଲକ ଯେତେବେଳେ ଅଧ୍ୟକ୍ଷା ପଦଟା ରିଜର୍ଭେସନ ହେଇଗଲା, ରାଜୁ ଦାସ ଚେଷ୍ଟା କରି ତାକୁ ସେଠି ଅଧ୍ୟକ୍ଷା କରିଦେଲେ। ଅଧ୍ୟକ୍ଷା କରିଦେଲେ ବୋଲି ରାଜୁ ଦାସକୁ ଅବହେଳା କରି ତାକୁ ପ୍ରାର୍ଥୀ କରାଇଦେବା କ'ଣ ଠିକ୍ ହେଇଛି? ଯଦି କରେଇଲେ ରାଜୁ ଦାସକୁ ଡାକିଥାନ୍ତେ, ସେଠି କର୍ମୀମାନଙ୍କୁ ଡାକିଥାନ୍ତେ, ବୁଝେଇଥାନ୍ତେ, ଅବନ୍ତୀ ଦାସଙ୍କ ବିଷୟରେ ସମସ୍ତେ ଆଲୋଚନା ହେଇଥାନ୍ତା, ପ୍ରାର୍ଥୀ କରାଇଦେଲେ ଭଲ ହେଇଥାନ୍ତା। କିନ୍ତୁ ଉପରୁ ନଦୀ ଦେଲେ କେମିତି ହେବ? ଇଏ ହେଲା ଏ କଥା।
ଡକ୍ଟର ରାଉତ, ଆପଣ ଭାବୁଛନ୍ତି କି ଏସ୍ଏଚଜି ମହିଳାଙ୍କର ପ୍ରଭାବ ତଥାପି ଓଡ଼ିଶାର ରାଜନୀତିରେ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ଭୋଟ ରାଜନୀତିରେ ଗୋଟେ ବଡ଼ ଭୂମିକା ନେଉଛି?
ସେଇ ଯେଉଁ କଥା ଆପଣ କହୁଛନ୍ତି, ଆପଣ ଟିକେ ତଳେଇକିରି ବିଚାର କରୁନାହାନ୍ତି। ମିଶନ ଶକ୍ତି ଏତେ ଆନ୍ଦୋଳନ କରୁଛନ୍ତି, ସେ ନବରଙ୍ଗପୁରରେ ପ୍ରତିବର୍ଷ ବର୍ଷକରୁ 5 ବର୍ଷ ଭିତରେ ଏ 0ରୁ 5 ବର୍ଷ ବୟସର ଶିଶୁମାନେ 1300 ଶିଶୁ କାହିଁ ମରୁଛନ୍ତି? ଇଏ ପୁରା ମା ମାନେ ସେଠି ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମଚାରୀ, ମିଶନ ଶକ୍ତି ସମସ୍ତେ ଅଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେଣୁ ଅପପୁଷ୍ଟିରେ ଛୁଆ କାହିଁ ମରୁଛନ୍ତି? ସେଥିପାଇଁ ମୁଁ କହୁନି, ମହିଳାମାନଙ୍କ ଭିତରେ ବହୁତ ପ୍ରଭାବ। ମୁଁ ସେ କଥା କହିଲେ ଆପଣମାନେ ଯୁଆଡ଼କୁ କଥାଟା ନେବାକୁ ଚାହୁଁଛନ୍ତି, ମୋର ଉଦ୍ଦେଶ୍ୟ ତାହା ନୁହଁ। ମୋ କହିବା କଥାଟା ହେଉଛି, ରାଜନୀତି ଏକ କ୍ଷେତ୍ର, ଗଣତନ୍ତ୍ରରେ ମହିଳାମାନଙ୍କୁ ସଶକ୍ତିକରଣ କରାଯିବା ଉଚିତ। ଏବଂ 1980 ମସିହାରେ ଯେଉଁ ସାର୍କ ସମିଟି ହେଇଥିଲା, ଦକ୍ଷିଣ ଏସିଆ ରାଷ୍ଟ୍ରସଂଘ ରାଷ୍ଟ୍ରମୁଖ୍ୟମାନେ ସେତେବେଳେ ଆଲୋଚନା କରି ସ୍ଥିର ହୋଇଥିଲା ଯେ ଏ ଦେଶମାନଙ୍କରେ ଜନସଂଖ୍ୟାର 50 ଭାଗ ମହିଳା, ସେମାନଙ୍କୁ ଘର କୋଣରେ ବସେଇ ରଖାହେଇଛି।
ରାଉତ, ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ କେବଳ ଅଟକାଇବା ପାଇଁ ଚାହିଁବି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣଙ୍କ ଦଳର ଏ ବିପର୍ଯ୍ୟୟ ପଛର କାରଣ କ'ଣ? ଆପଣ କ'ଣ ନାଁକୁ ମାତ୍ର ନିର୍ବାଚନ ଲଢ଼ୁଥିଲେ ନା ସିରିୟସଲି ନିର୍ବାଚନ ଲଢ଼ୁଥିଲେ? ଆପଣ କେମିତିକା ପ୍ରାର୍ଥୀ ସବୁ ଚୟନ କରୁଛନ୍ତି ଯାହାଫଳରେ ପ୍ରାର୍ଥୀଙ୍କର ଅମାନତ ରହିବା ବର୍ତ୍ତମାନ ସମୟରେ ସମ୍ଭବ ହେଉନି? କଂଗ୍ରେସ ଦଳ ଏତେ ବଡ଼ ଦଳ, ତାର ଏଇ ଅବସ୍ଥା ଦିନକୁ ଦିନ ଖରାପ ହେବା ପଛରେ କାରଣ କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ?
ଏଟା ପର୍ଯ୍ୟାଲୋଚନା କଲା ପରେ ଜଣା ପଡ଼ିବ। ମୁଁ ତ ପଦଯାତ୍ରାରେ ଅଛି। ଜନସାଧାରଣ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱୀକାର କରୁଛୁ, ମାନି ନେଉଛୁ ଆମେ। ତାପରେ କ'ଣ ହବ କ'ଣ ନାହିଁ, ମୁଁ ଆସିଲା ପରେ ଏଠୁ ପର୍ଯ୍ୟବେକ୍ଷକ ପଠେଇକି କ'ଣ ହେଇଛି ସବୁ ବୁଝିବି।
ତ ଆପଣଙ୍କ ପୂର୍ବରୁ ତ ବହୁତ ଥର ଏମିତି ପର୍ଯ୍ୟାଲୋଚନା ହେଲାଣି, କିଛି ରେଜଲ୍ଟ ମିଳୁନି। ତ ଆପଣ ସେମିତି ଆଲୋଚନା ନାଁରେ କଥାକୁ ଟାଳିଦେବେ ନା ସତରେ କିଛି ଠୋସ୍ କଦମ ଉଠେଇବେ ଆପଣ?
ଚାଲିବାର ପ୍ରଶ୍ନ କୋଉଠି ଉଠୁଛି? ଜିତିବା ପାଇଁ ରାଜନୀତି କରାହଉଛି।
ଯେତେ ଥର କଂଗ୍ରେସର ଇଲେକ୍ସନ ବେଳେ କଂଗ୍ରେସ ନେତାଙ୍କୁ ପ୍ରଶ୍ନ ଆମେ ପଚାରୁ, ସେ ଏକା ଉତ୍ତର, ଆମେ ଆଲୋଚନା କରିବୁ, ବସିବୁ, କଥା ହବୁ। ଆ ଭିତରେ 22 ବର୍ଷ ବିତିଗଲା। ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସେମିତି କିଛି ଟାଳଟୁଳ ନୀତି କରି ସମୟ ଅତିବାହିତ କରିବେ ନା ପ୍ରକୃତରେ କିଛି କରିବେ କଂଗ୍ରେସକୁ ବଞ୍ଚେଇବା ପାଇଁ ଓଡ଼ିଶାରେ?
ଓଡ଼ିଶାରେ କଂଗ୍ରେସକୁ ଯଦି ଆଣିବା ପାଇଁ ଯଦି ହେଇନଥାନ୍ତା, ଏଇ ଶହ ଶହ କିଲୋମିଟର ଚାଲିବା ପାଇଁ ମୁଁ ବାହାରି ନଥାନ୍ତି। ସେଥିପାଇଁ ଲୋକ ଜନସମ୍ପର୍କ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାଲିଛୁ, ସଂଗଠନକୁ ମଜବୁତ କରିବା ପାଇଁ। 3 ମାସ ହେଇଛି ମୁଁ ଆସିବାର। ଏବେ ବର୍ତ୍ତମାନ କଣ ହେଇଛି କଣ ନାହିଁ ମୁଁ ଦେଖିଲା ପରେ, ତାପରେ ସବୁ ରେଜଲ୍ଟ ବାହାରିଲା ପରେ ଲୋକଙ୍କୁ ପଠେଇବି, ତାପରେ କଣ ହେଇଛି।
ତ ଇଲେକ୍ସନ ରେଜଲ୍ଟ ଉପରେ ଆପଣଙ୍କର ମତ କଣ? ଭାରତୀୟ ଜନତା ପାର୍ଟି ଜିତିବାର ସମ୍ଭାବନା ରହିଛି, ବିଜୁ ଜନତା ଦଳ 14 ବର୍ଷ ପରେ ଇଲେକ୍ସନ ହାରୁଛି, ତ ଆକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ?
ଜନସାଧାରଣ ଯାହା ନିଷ୍ପତ୍ତି ନେବେ। ବିଜେଡିର ତ ଅବସ୍ଥା ବହୁତ ଖରାପ। ମୁଁ ତ ଦେଖି ଦେଖି ଯାଉଛି ଚାରିପଟେ, ଲୋକମାନେ ବହୁତ ଅସନ୍ତୋଷ, ତାଙ୍କ ଜନସନ୍ତୋଷ ତାଙ୍କ ଉପରେ ଅଛି, ବିଜେପି ଉପରେ ବି ନାହିଁ। ଯଦି ସିମ୍ପାଥି ଭୋଟ ପାଇକରି କିଛି ଆଗକୁ ଯାଇଥିବେ, ଏମିତି କଥା କିଛି ନୁହଁ।
ଓକେ ଶ୍ରୀଯୁକ୍ତ ପଟ୍ଟନାୟକ, ନିଶ୍ଚିତ ଭାବରେ ଆପଣ ପଦଯାତ୍ରାରେ ଅଛନ୍ତି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ।